ଅଞ୍ଚଳରେ ପଦଯାତ୍ରା କରୁଛୁ, ଜନସମ୍ପର୍କ ଯାତ୍ରା କରୁଛୁ, ରୋଡ ଶୋଜ କରୁଛୁ। ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଲକ୍ଷ୍ୟ ଯେ ଯେତେ ଲୋକଙ୍କ ପାଖକୁ ଆମେ ଯାଇପାରିବା ସମସ୍ତଙ୍କ ପାଖକୁ ଯାଉଛୁ, ଦ୍ୱାରକୁ ଯାଉଛୁ, ସମସ୍ୟା ବୁଝିବା ପାଇଁ ଚେଷ୍ଟା ଚଲେଇଛୁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 7ଟା ବିଧାନସଭା, ଉତ୍ତର ବିଧାନସଭା ବି ଗୋଟିଏ, ଆଉ ବିଭିନ୍ନ ଅଞ୍ଚଳରେ ଯାଇକି ସମସ୍ୟା ଯଦି ଆମେ ଭଲ କରିକି ବୁଝିପାରିବା ତାହେଲେ ଆସନ୍ତାକାଲି ସୁନ୍ଦର ଭାବରେ ସମସ୍ୟାର ସମାଧାନ ପାଇଁ ଯୋଜନା ପ୍ରସ୍ତୁତ କରିପାରିବୁ। ଆଉ ମୁଁ ଗୋଟିଏ କଥା ଏଥିରେ କହିବି ଯେ ଲୋକମାନଙ୍କର ବହୁତ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି, ଆଉ ବହୁତ ଉତ୍ସାହ ସହିତ ଆମର ସ୍ୱାଗତ କରୁଛନ୍ତି ସମସ୍ତେ।
ମୋର ବଡ଼ ସୌଭାଗ୍ୟ ଯେ ମୁଁ ଆଜି ଏଇଭଳିଆ ବ୍ୟକ୍ତିଙ୍କ ସାଙ୍ଗରେ ମାନେ ବୁଲିବାର ସୌଭାଗ୍ୟ ମୋତେ ମିଳିଛି, ଯିଏକି ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଅଛନ୍ତି। ଏବଂ ମୋଦିଙ୍କର ମୂଳ ମନ୍ତ୍ର ହେଲା ଯେ ତାଙ୍କର ଯେଉଁ ବିକାଶର ମନ୍ତ୍ର ଅଛି ଏବଂ ଗୋଟେ ସାଧାରଣ ଜନତାର ଯାହା ଯାହା ସବୁ ସମସ୍ୟା, ପାଣିଠୁ ଆରମ୍ଭ କରିକି ଶିକ୍ଷାଠୁ ଆରମ୍ଭ କରିକି ବାସଠୁ ଆରମ୍ଭ କରିକିରି ସବୁ ଜିନିଷ, ସୁରକ୍ଷାଟା, ନାରୀ ସୁରକ୍ଷାଠୁ ଆରମ୍ଭ କରିକି ସବୁ ଗୁଡ଼ାକ ସେ ଟଚ୍ କରୁଛନ୍ତି ଏବଂ ସେଥିପାଇଁ ସେ ତାଙ୍କୁ ବାଛିଛନ୍ତି ଏବଂ ମୋତେ ସୁଯୋଗ ଦେଇଛନ୍ତି। ଏବଂ ମୁଁ ନିଶ୍ଚିତ ଯେ ଯାହା ଯାହା ସମସ୍ୟା, ପାଣି ସମସ୍ୟା ରହିଛି, ସବୁ ଜିନିଷର ସମାଧାନ ହେବ। ଖାଲି ପାଣି ସମସ୍ୟା ନୁହଁ, ସବୁ ଜିନିଷର ସମାଧାନ ହେବ।
ମ୍ୟାଡ଼ାମ, ଯୋଉଟା ଷ୍ଟାର ମାନଙ୍କୁ ନେଇକି ୱାର ଚାଲିଛି ବର୍ତ୍ତମାନ, ଏଇ ବାବଦରେ ଆପଣ କଣ କହିବାକୁ ଚାହିଁବେ?
ଏଠି କୌଣସି ଷ୍ଟାର ମାନଙ୍କର ୱାର ନୁହଁ, ଏଠି କେବଳ ଗୋଟିଏ ଷ୍ଟାର, ସେ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଜୀ।
ନବୀନ ପଟ୍ଟନାୟକଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଅଛି, ଆପଣ କେଉଁ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି କହୁଛନ୍ତି?
ତାଙ୍କର ଯେତେ ପ୍ରକାର ଯୋଜନା ଥାଉ, ତା ସାଙ୍ଗରେ ଆମର କୌଣସି ଯୁଦ୍ଧ କରିବାର ନାହିଁ କି କୌଣସି ତର୍କ କରିବାର ନାହିଁ। ମୋଦିଙ୍କର ଯେଉଁ ଯୋଜନା ଅଛି ଆମର, ସେଇଟା ହେଉଛି ଆମର ମୂଳ ମନ୍ତ୍ର ଏବଂ ଆମର ପ୍ରୟାସ ଯେ ପ୍ରତ୍ୟେକଟି ଘରେ ପ୍ରତ୍ୟେକଟି ବ୍ୟକ୍ତି ପାଖରେ ତାକୁ ନେଇକି ପହଞ୍ଚିବାର। ଆଉ ଆପଣ ଜାଣିଥିବେ ଯେ ମୋଦି ଯେଉଁ ଯୋଜନା ଗୁଡ଼ାକ କରିଛନ୍ତି, ଗୋଟେ ଛୋଟ ଶିଶୁଠୁ ଆରମ୍ଭ କରିକିରି ବୃଦ୍ଧ ପର୍ଯ୍ୟନ୍ତ, ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସବୁ ପ୍ରକାରର ଯୋଜନା ସବୁ ରହିଛି।
ଏବଂ ମାମା ପାଇଁ ପ୍ରଚାର କରିକି ଆହୁରି ବେଶୀ ଖୁସି। ବହୁତ ପଜିଟିଭ ରେସ୍ପନ୍ସ ଅଛି। ଆଶା କରୁଛି ସବୁ ପଜିଟିଭ ହେବ।
ଦେଖିବାକୁ ମିଳୁଛି ଆପଣ ବିଜେପିରେ ପ୍ରାୟ ପ୍ରଚାର, ଦେଖିବାକୁ ମିଳୁଛି ବିଜେପିରେ ପ୍ରାୟ ଆପଣ ପ୍ରଚାର କରୁଛନ୍ତି, କଣ ବାର୍ତ୍ତା ଦେବେ ଲୋକମାନଙ୍କୁ?
ବାର୍ତ୍ତା ଏତିକି ଦେବି ଯେ ଗୋଟେ ଭଲ ପଜିଟିଭ ଚେଞ୍ଜ ପାଇଁ ଲୋକମାନେ ରେଡ଼ି ଅଛନ୍ତି। ରେସ୍ପନ୍ସ ବହୁତ ବଢ଼ିଆ ଦେଖାଯାଉଛି ଏବଂ ଗୋଟେ ନୂଆ ୱେଭ୍ର ଆରମ୍ଭ ହେଇଛି।
ବିଜେପି ପାଇଁ ପ୍ରଚାର ହଉଛି ନା ମାମା ପାଇଁ ପ୍ରଚାର ହଉଛି?
ଗୋଟେ ପଜିଟିଭ ଚେଞ୍ଜ ପାଇଁ ପ୍ରଚାର ହେଉଛି।